ଯେତେବେଳେ ପୌରାଣିକ କାଳର ସବୁଠାରୁ ବଡ଼ ଧର୍ମଯୁଦ୍ଧ ମହାଭାରତ ବିଷୟରେ ଉଲ୍ଲେଖ କରାଯାଏ, ସେତେବେଳେ ଚକ୍ରବ୍ୟୁହ କଥା ତ ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଥାଏ। ଯୁଦ୍ଧ ରଣନୀତି ଚକ୍ରବ୍ୟୁହ, ଯେଉଁଥିରେ ଅର୍ଜୁନ ଏବଂ ସୁଭଦ୍ରାଙ୍କ ପୁଅ ଅଭିମନ୍ୟୁଙ୍କୁ ହତ୍ୟା କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ଏହି ବ୍ୟୂହକୁ ଭାଙ୍ଗିବାର କଳା ଶ୍ରୀକୃଷ୍ଣ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ବ୍ୟତୀତ କେବଳ ଅର୍ଜୁନ ହିଁ ଜାଣିଥିଲେ। କୁହାଯାଏ ଯେ ଅର୍ଜୁନ ତାଙ୍କ ପତ୍ନୀ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ବିଦ୍ଧ କରିବାର କଳା କହିଥିଲେ, ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କ ଗର୍ଭରେ ଉପସ୍ଥିତ ଥିଲେ ଏବଂ ଗର୍ଭରୁ ଅଭିମନ୍ୟୁ ଚକ୍ରବ୍ୟୁହ ଭାଙ୍ଗିବାର କଳା ଶିଖୁଥିଲେ। କିନ୍ତୁ ଅର୍ଜୁନଙ୍କ କଥା ଶୁଣି ସୁଭଦ୍ରା ଶୋଇପଡ଼ିଥିଲେ, ଯାହାଫଳରେ ଚକ୍ରବ୍ୟୁହର ଛଅଟି ଦ୍ୱାର ଭାଙ୍ଗିବାର କଳା ଶିଖିଥିଲେ, କିନ୍ତୁ ସପ୍ତମ ଦ୍ୱାର ଭାଙ୍ଗିବାର ରହସ୍ୟ କେବଳ ରହସ୍ୟ ହୋଇ ରହିଗଲା। ପୌରାଣିକ କାଳରେ ଯୁଦ୍ଧ ସମୟରେ ଶତ୍ରୁମାନଙ୍କ ଉପରେ ସେମାନଙ୍କର ବିଜୟ ସୁନିଶ୍ଚିତ କରିବା ପାଇଁ ଉଭୟ ପକ୍ଷର ସୈନ୍ୟବାହିନୀ କ୍ରୌଚ, ସର୍ପ, ଗରୁଡ଼ ଏବଂ ଚକ୍ରବ୍ୟୁହ ଯେମିତି ବ୍ୟୂହର ରଚନା କରୁଥିଲେ, ଯେଉଁଥିରେ ସବୁଠାରୁ ମାରାତ୍ମକ ଚକ୍ରବ୍ୟୁହ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ସମୟରେ ଚକ୍ରବ୍ୟୁହ ଯୁଦ୍ଧର ଏପରି ରଣନୀତି ଥିଲା, ଯେଉଁଠାରେ ସବୁଠୁ ବଡ଼ ଯୋଦ୍ଧା ମଧ୍ୟ ପରାସ୍ତ ହେଉଥିଲେ। ଏହି ବ୍ୟୂହ ରଚନାରେ ହଜାର ହଜାର ସୈନିକ ନିୟୋଜିତ କରାଯାଉଥିଲା, ଯେଉଁମାନେ କି ଅନେକ ଦୂର ପର୍ଯ୍ୟନ୍ତ ଏପରି ଏକ ଚକ୍ର ତିଆରି କରୁଥିଲେ, ଯେଉଁଥିରେ ପ୍ରବେଶ କରିବା ପରେ କେହି ସହଜରେ ବାହାରକୁ ଯାଇପାରିବେ ନାହିଁ। ଏହି ବ୍ୟୂହ ରଚନାରେ ନିୟୋଜିତ ସୈନିକମାନେ ନିଜ ନିଜ ସ୍ଥାନ ଓ ସ୍ଥିତିକୁ ସବୁବେଳେ ବଦଳାଉଥିଲେ, ଯେଉଁଥିପାଇଁ କି ଆକାଶରୁ ଏହାକୁ ଦେଖାଗଲେ ଏହା ଚକ୍ର ପରି ଦେଖାଯାଉଥିଲା। ଚକ୍ରବ୍ୟୁହକୁ ଦେଖିବା ପରେ ଏଥିରେ ପ୍ରବେଶ କରିବାର ରାସ୍ତା ଦୃଶ୍ୟମାନ ହେଉଥିଲା, କିନ୍ତୁ ବାହାରକୁ ଯିବା ରାସ୍ତା ଦୃଶ୍ୟମାନ ହେଉନଥିଲା। ତେବେ ବର୍ତ୍ତମାନ ଆମେ ଜାଣିବା ଚକ୍ରବ୍ୟୁହ କିପରି ଥିଲା। ଚକ୍ରବ୍ୟୁହରେ ସୈନିକମାନଙ୍କର ସାତଟି ସୁରକ୍ଷା ରେଖା ଥିଲା, ଯେଉଁଥିରେ ପ୍ରଥମ ରେଖାରେ ସୈନିକମାନେ ସବୁଆଡ଼େ ବୁଲୁଥିଲେ। ଚକ୍ରବ୍ୟୁହ ପୂର୍ବରୁ ସାଧାରଣ ସୈନିକମାନଙ୍କୁ ସୁରକ୍ଷା ରେଖାରେ ନିୟୋଜିତ କରାଯାଇଥିଲା। ପ୍ରଥମ ରେଖାରେ ଜଣେ ସୈନିକକୁ ହତ୍ୟା କରିବା ପରେ ଜଣେ ଯୋଦ୍ଧା ଭିତରକୁ ପ୍ରବେଶ କଲେ ମଧ୍ୟ ସୈନିକମାନେ କ୍ଷଣିକ ମଧ୍ୟରେ ମୃତ ସୈନିକର ସ୍ଥାନ ନେଇଯାଉଥିଲେ। ଚକ୍ରବ୍ୟୁହର ଦ୍ୱିତୀୟ ରେଖାରେ ପ୍ରଥମ ରେଖା ଅପେକ୍ଷା ଅଧିକ ଦକ୍ଷ ସୈନିକ ନିୟୋଜିତ କରାଯାଉଥିଲା, ଯାହାକି ସେମାନଙ୍କର ଶତ୍ରୁମାନଙ୍କୁ ଭିତରକୁ ଯିବାକୁ ଅଟକାଇ ପାରିବ। ଠିକ୍ ସେହିପରି ଭାବରେ ଷଷ୍ଠ ସୁରକ୍ଷା ରେଖା ପର୍ଯ୍ୟନ୍ତ ଏବଂ ଶେଷ ଅର୍ଥାତ୍ ସପ୍ତମ ରେଖା ପର୍ଯ୍ୟନ୍ତ ଯୁଦ୍ଧ କୌଶଳ ଅନୁଯାୟୀ ସୈନିକ ଏବଂ ଯୋଦ୍ଧାମାନଙ୍କୁ ନିୟୋଜିତ କରାଯାଉଥିଲା। ମହାଭାରତର 13ତମ ଦିନରେ କୌରବଙ୍କର ସେନାପତି ଦ୍ରୋଣାଚାର୍ଯ୍ୟ ପାଣ୍ଡବଙ୍କୁ ଜିତିବା ପାଇଁ ଚକ୍ରବ୍ୟୁହ ରଚନା କରିଥିଲେ। ସେତେବେଳେ ସପ୍ତମ ରେଖାରେ ସେ ନିଜ ବ୍ୟତୀତ ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଭଳି ମହାରଥୀଙ୍କୁ ନିୟୋଜିତ କରିଥିଲେ। ଚକ୍ରବ୍ୟୁହକୁ ସେହି ସମୟର ଯୁଦ୍ଧର ସବୁଠାରୁ ମାରାତ୍ମକ ରଣନୀତି ଭାବରେ ବିବେଚନା କରାଯାଉଥିଲା, କାରଣ ଯଦି ଜଣେ ଯୋଦ୍ଧା କ୍ରମାଗତ ଭାବରେ ଯୁଦ୍ଧ କରି ଭିତରକୁ ଯାଏ, ତେବେ ସେ ଥକିଯିବା ସ୍ୱାଭାବିକ। ଏବଂ ଯେମିତି ସେ ସୁରକ୍ଷା ରେଖା ଭାଙ୍ଗି ଭିତରକୁ ଯାଏ ଓ ଯେଉଁ ସୈନ୍ୟମାନଙ୍କ ସହିତ ତାର ଯୁଦ୍ଧ ହୁଏ, ସେମାନେ କ୍ଳାନ୍ତ ନଥାନ୍ତି ଏବଂ ତା ସହିତ ସେ ଅଧିକ ଦକ୍ଷ ମଧ୍ୟ ଥାନ୍ତି। ଥରେ ସେହି ବ୍ୟୂହ ଭିତରେ ପଶିଲେ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଯୋଦ୍ଧା ଜିତିବା କିମ୍ବା ବାହାରକୁ ଯିବା କଷ୍ଟକର ହୋଇପଡ଼ୁଥିଲା। ଏବଂ ଏହି କାରଣଟି ଥିଲା ଯେ ଯେଉଁ ଯୋଦ୍ଧାର ଏହି ବ୍ୟୂହ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥିଲା, ସେ ସପ୍ତମ ସୁରକ୍ଷା ରେଖା ପର୍ଯ୍ୟନ୍ତ ଯାଉ ଯାଉ ସେ କ୍ଳାନ୍ତ ହୋଇଯାଉଥିଲା ଏବଂ କୌଣସି ଯୋଦ୍ଧା ଦ୍ୱାରା ନିହତ ହୋଇଯାଉଥିଲା। ଯେତେବେଳେ କୌରବ ଦଳର ଯୋଦ୍ଧାମାନେ ଅଭିମନ୍ୟୁଙ୍କୁ ହତ୍ୟା କରିଥିଲେ, ସେତେବେଳେ ସେ ସପ୍ତମ ଦ୍ୱାରରେ ଥିଲେ ଏବଂ ଚକ୍ରବ୍ୟୁହ ଦ୍ୱାରା ସେ ଅତ୍ୟଧିକ କ୍ଳାନ୍ତ ମଧ୍ୟ ହୋଇଯାଇଥିଲେ। ଶାସ୍ତ୍ର ଅନୁଯାୟୀ ଚକ୍ରବ୍ୟୁହ କେବଳ ସେହି ଯୋଦ୍ଧା ପ୍ରବେଶ କରିପାରିବ, ଯିଏ ଯୁଦ୍ଧର ରଣନୀତି ସହିତ ଜଣେ ଦକ୍ଷ ତୀରନ୍ଦାଜି ମଧ୍ୟ ହୋଇଥିବ। କାରଣ ଜଣେ ଦକ୍ଷ ଯୋଦ୍ଧା ଚକ୍ରବ୍ୟୁହରେ ପ୍ରବେଶ କରିଥାନ୍ତି, ସେତେବେଳେ ସେ ଆଗରୁ ହିଁ ବାହାରିବା ପାଇଁ ବାଟ ମଧ୍ୟ ଖୋଲିଥାନ୍ତି, କାରଣ ସେ ଜାଣିଥାନ୍ତି ଯେ ବାହାରେ ଯୋଦ୍ଧାଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ଭିତରେ ଯୋଦ୍ଧାଙ୍କ ସଂଖ୍ୟା ଅଧିକ ଥାଏ। ଏହା ସହିତ ଜଣେ ଦକ୍ଷ ଯୋଦ୍ଧା ଏହା ମଧ୍ୟ ଜାଣିଥାନ୍ତି ଯେ ଘୂର୍ଣ୍ଣନ ଚକ୍ରବ୍ୟୁହରେ ଏକ ଖାଲି ସ୍ଥାନ ମଧ୍ୟ ଥାଏ, ଯାହାଦ୍ୱାରା କି ସେ ବାହାରକୁ ଯାଇପାରିବ ଏବଂ ଏହିପରି ଭାବରେ ସେ ଯୋଦ୍ଧାମାନଙ୍କୁ ହତ୍ୟା କରି ବାହାରକୁ ଯାଇପାରିବ। ଏହିପରି ଭାବରେ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ହତ୍ୟା କରାଯାଇଥିଲା। ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭେଦ କରିବା କୌଶଳ ଜାଣିଥିଲେ, କିନ୍ତୁ ଚକ୍ରବ୍ୟୁହରୁ ବାହାରିବା କୌଶଳ ସେ ଜାଣିନଥିଲେ।